ସାରା ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି। ମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏହାର ପ୍ରତିବାଦ କରି ରାଜ୍ୟ କଂଗ୍ରେସ ଦଳର ନିର୍ଦ୍ଦେଶ ଅନୁଯାୟୀ ଜଗତସିଂହପୁର କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଛି। ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ଦଳର ଜିଲ୍ଲା ସଭାପତି ନଟବର ବାରିଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର ସଭାପତି ଅଭୟ ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ଆଦେଇତ ଜେନା, ପ୍ରସନ୍ନ ସାମନ୍ତରାୟଙ୍କ ସହିତ ବହୁ କଂଗ୍ରେସ କର୍ମୀ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରାଯିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ। ରାସ୍ତାଘାଟରେ ଗାଡ଼ିମଟର ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଓ ବହିଷ୍କାର ଦାବି କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ ସରକାର ଯଦି ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, କଂଗ୍ରେସ ଦଳ ଶାନ୍ତି ଏବଂ ଅହିଂସାରେ ବିଶ୍ୱାସ କରେ ଏବଂ ତାକୁ ପାଥେୟ କରି ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଏବଂ ଆମର ସମସ୍ତ ଦୋକାନୀ ଭାଇମାନଙ୍କୁ, ଗାଡ଼ି ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆଜିର ବନ୍ଦ ପାଳନ କେବଳ ମମିତା ମେହେର ପାଇଁ ନୁହେଁ, ଇଏ ଓଡ଼ିଶାର ଅଗଣିତ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଯେଉଁଭଳି ଭାବରେ ବାରମ୍ବାର ତାଗିଦ କଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଦାଗୀ ମନ୍ତ୍ରୀମାନଙ୍କୁ ବାରମ୍ବାର ସୁରକ୍ଷା ଦେଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ ଏବଂ ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଦରକାର ପଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନ ପୁରା ଜୋରଦାର ହେବ।
ଦେଖନ୍ତୁ, ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ଯେଭଳି ଅମାନୁଷିକ ଭାବେ ଧର୍ଷଣ କରାଯାଇ ହତ୍ୟା କରାଗଲା, ତାହା ଓଡ଼ିଶାର ସମଗ୍ର ନାରୀ ଜାତି ଆଜି ବିପନ୍ନ। ତେଣୁ ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ସୁରକ୍ଷାକୁ ନେଇ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଆମେ ଆମ ନାରୀ ଜାତିର ସୁରକ୍ଷା ନିମନ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ ପାଳନ ଡାକରା ଦେଇଛୁ ଏବଂ ଏଥିରେ ନିବେଦନ କରୁଛୁ, ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ଓକିଲ ଭାଇମାନେ, ସରକାରୀ କର୍ମଚାରୀମାନେ ସମସ୍ତ ସମସ୍ତଙ୍କ ମା ଭଉଣୀର ସୁରକ୍ଷାକୁ ଆଖି ଆଗରେ ରଖି ଏ ବନ୍ଦକୁ ସମର୍ଥନ କରନ୍ତୁ ଏବଂ ଆଜିର ବନ୍ଦ ସଫଳ ହେଉ।
ମମତା ମେହେର ହତ୍ୟାକାଣ୍ଡରେ ଆଜି ସାରା ଓଡ଼ିଶା ଦୁଃଖ ପ୍ରକାଶ କରି କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ମାନଙ୍କର ଆକୁଣ୍ଠ ସମର୍ଥନ ଅଛି ଏବଂ କାହାକୁ ଜୋର ଜବରଦସ୍ତି କରାଯାଉ ନାହିଁ। ରାଜ୍ୟ ସରକାର ମମତା ମେହେରଙ୍କ ହତ୍ୟାକାଣ୍ଡରେ ଜଡ଼ିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତାଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ନିଜେ ନେଇ ତାଙ୍କ ପାଖରେ ବସାଉଛନ୍ତି, ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ କଂଗ୍ରେସ ଦଳର ଦାବି ଅଛି, ଆଜି ଓଡ଼ିଶା ବନ୍ଦ କରାଯାଉଛି। ଯଦି ଯେଉଁ 6 ଘଣ୍ଟିଆ ବନ୍ଦ ସଫଳ ହେବ, ଯଦି ଏହାର ବିହିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ନିଶ୍ଚିନ୍ତ ଭାବେ ସାରା ଓଡ଼ିଶା ସବୁଦିନ ପାଇଁ କିପରି ବନ୍ଦ ରହିବ, ଆମେ ସେ ବ୍ୟବସ୍ଥା କରିବୁ।
ଓଡ଼ିଶା ରାଜ୍ୟରେ କଳାହାଣ୍ଡି, ବଲାଙ୍ଗୀରରେ ଯେଉଁ ଘଟଣା ଘଟିଗଲା, ୟାଠୁ ଦୁର୍ଭାଗ୍ୟ ସ୍ୱାଧୀନତା ପରଠାରୁ ଏପରି ହେଇନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ ବିଜେପି ବାଲା ଆନ୍ଦୋଳନ କରୁଥିଲେ, ସେତେବେଳେ ପୋଲିସ ବାଲା ଆସିଥିଲେ ଥିଲେ? ହାଇକୋର୍ଟ କହିଲେ, ହାଇକୋର୍ଟ ସେତେବେଳେ ଯାଇପାରିଲେ ନାହିଁ। କଂଗ୍ରେସ ଦଳ ବିରୁଦ୍ଧରେ, ଯେହେତୁ କଂଗ୍ରେସ ଜନସାଧାରଣ ସାଙ୍ଗରେ ଅଛି, ଚାଷୀ, ମୂଲିଆ, କିଣିକିଆ, ଖଟିଖିଆ ସାଙ୍ଗରେ ଅଛି, ଯେଉଁମାନେ ଚିତ୍କାର କରୁଥିଲେ ନାରୀକି ସମ୍ମାନ, ନାରୀକି ମାନେ ନାରୀର କଞ୍ଚା ମାଂସ ପ୍ରତି ଖଣ୍ଡ ଖଣ୍ଡ କରି ଯେପରି ଭାବରେ ଜଘନ୍ୟ ଭାବେ କାର୍ଯ୍ୟ କଲେ, ଇଏ ଲୋକଙ୍କୁ ଭଗବାନ ବରଦାସ୍ତ କରିବେ ନାହିଁ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ଷମତା ଅଛି, 117 ଲୋକ ଅଛନ୍ତି। ସେ ଆଜି ଯେଉଁ ଅହଙ୍କାରୀ ହେଇଯାଇଛନ୍ତି, ସେ ଅହଙ୍କାରୀକୁ ଜନତା ଦରବାରରେ ନିଶ୍ଚିତ ଭାବରେ ଆମେ ଗାଁ ଗହଳିରେ ନେବୁ। ଏ ଯେଉଁ ଅଛନ୍ତି ଆମର ଯେଉଁ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ବିକ୍ରମ ଆରୁଖ, ଯେଉଁମାନେ ନାରୀ ହତ୍ୟା କରିବା ପାଇଁ ସର୍ଦ୍ଦାର ହେଇଛନ୍ତି।